Hey, hello everyone, welcome back to my YouTube channel Day of Smriti's Memory. ତ ଆଜି ହେଉଛି 2025ର ଲାଷ୍ଟ ଦିନ ଆଉ ଏଇଟା 2025ର ଲାଷ୍ଟ ଭିଡ଼ିଓ। ତ 2025 କାହା କାହା ପାଇଁ କିଛି ମାନେ କଷ୍ଟ ଦେଇଥାଏ ବା ଦୁଃଖ ଦେଇଥାଏ, ତ କାହା ପାଇଁ କିଛି ଖୁସି ବି ଦେଇଥାଇପାରେ। ବଟ୍ ମୋ କଥା ଯଦି ମୁଁ କହିବି, ସେମିତି ମାନେ ହାଫ୍ ହାଫ୍ ଅଛି। ବହୁତ ଏତେ ଦୁଃଖ ବି ଯାଇନି କି ଏତେ ମାନେ ଖୁସି ବି ହେଇନି। ବଟ୍ ଦୁଃଖ ଯଦି ଥିବ ତ ଖୁସି ତ ନିହାତି ଆପଣମାନଙ୍କ ଜୀବନରେ ଆସିବ। ବଟ୍ ଏଇଟା ମୁଁ ଏଥିପାଇଁ କହୁନି କି ମୁଁ ଭିଡ଼ିଓ ବନାଉଛି ବୋଲି, ବଟ୍ ମୁଁ ଏଇଟା ଏଥିପାଇଁ କହୁଛି, ଏଇଟା ହେଉଛି ଗୋଟେ ଫ୍ୟାକ୍ଟ। ତ 2026 ଆସିବାକୁ ଯାଉଛି, କାହା ମନରେ ବହୁତ କିଛି ଆଶା ଥିବ କି 2026ରେ ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି। ବଟ୍ 2026 ଆପଣମାନେ ଜଗନ୍ନାଥଙ୍କ ନାଁ ନେଇ ଆପଣମାନେ ଆପଣଙ୍କ ଦିନଟା ଷ୍ଟାର୍ଟ କରନ୍ତୁ। ଦେଖିବେ, ନିହାତି ଭାବେ 2026 ଆପଣଙ୍କ ଦିନ ବହୁତ ଭଲ ଯିବ। ଆଉ ଯଦି ମୁଁ କହିବି, ତ ଗୋଟେ ଟୁ do list ବନାନ୍ତୁ କି ମୁଁ 2025 ମୋତେ ଏଇଟା କରିବାର ଅଛି, ତ ଯାହା ବି ହେଇଯାଉ ମୁଁ ଏଇଟା କରିବି ହିଁ କରିବି। ମୁଁ ତ ଏଥର ଗୋଟେ ଟୁ do list କରିଛି। କ'ଣ କରିଛି, କ'ଣ ନାହିଁ, ସେସବୁ ଆଶା ପୂରଣ ହେଲା ପରେ ହିଁ ମୁଁ ସେ ଟୁ do ଲିଷ୍ଟକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମାନେ 2025ରେ ଯାହା ବି ସବୁ ମୋ ସାଙ୍ଗେ ଘଟିଛି, ସମସ୍ତଙ୍କୁ ତ ଜବାବ ଦେବାର ଅଛି କି ନାଇଁ, ମୁଁ ତ କିଛି କରିକି ହିଁ ଦେଖେଇବି। ତ ମୋ ଉପରେ ମୋର ଯେତିକି ମାନେ ବହୁତ ବିଶ୍ୱାସ ଅଛି, ସେଇଟା ଆଉ କାହା ଉପରେ ମାନେ ଅନ୍ୟ କେହି ମୋ ଉପରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ଯେଉଁଟା ମୁଁ ଭାବିଛି ମୁଁ ସେଇଟା ତ ନିହାତି ଭାବରେ କରିବି। ଆଉ କହିବାକୁ ଗଲେ 2025 ଆଜି ଲାଷ୍ଟ ଦିନ, ତ ଲାଷ୍ଟ ଦିନରେ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ଆଣିବି ବୋଲି। ସେଇଟା ମାନେ କେମିତି ଆପଣମାନେ କ'ଣ ସବୁ ଏନ୍ଜୟ କରିଛନ୍ତି ଆପଣମାନଙ୍କର 2026ର ଏଇ ଲାଷ୍ଟ ଦିନଟାରେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ହଁ, ମୁଁ ଭାବୁଛି ଏ ଭିଡ଼ିଓଟା ଟିକେ ଆସିବାକୁ ଲେଟ୍ ହେଇଯିବ, ବଟ୍ ମୁଁ ଆଣିବାକୁ ଆଜି ଚେଷ୍ଟା କରିବି। ଯଦି ଆଜି ମାନେ 2025ର 31 ଡିସେମ୍ବର ଏ ଭିଡ଼ିଓଟି ପଡ଼ିଛି, ତ ଆପଣମାନେ ନିହାତି ଭାବରେ ଆପଣମାନେ ସେୟାର କରିବେ କି ଆପଣମାନେ କ'ଣ ସବୁ କଲେ, କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବେ। ତ 2025 ଯାହା ପାଇଁ ଯାହା ବି ଯାଇଥାଉ ନା କାହିଁକି, 2026 ସମସ୍ତଙ୍କ ପାଇଁ ଭଲ ହଉ। ଆଉ ମୁଁ ବି ଏଇଟା ଭାବୁଛି, ମୁଁ ଯାହା ବି ଭାବିଛି 2026 ପାଇଁ ସେ ସବୁ ହଉ। ଆଉ ବହୁତ କିଛି କରିବାର ଅଛି, ଦେଖାଯାଉ କ'ଣ ସବୁ ହେଉଛି। ଆଉ ଆହୁରି ବି ଏ ବ୍ଲଗ୍ରେ ଆସିଛି, ମାନେ ଆଗକୁ ଅଛି ସବୁ ଭିଡ଼ିଓ। ତ ଆପଣମାନେ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆପଣମାନେ ଆଉ ମୋତେ କମେଣ୍ଟ ଜଣାନ୍ତୁ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଗୁଡ଼ାକ ସବୁ ଭଲ ଲାଗୁଛି, ତେବେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ଘଟିଛି ଆଉ କ'ଣ ନାହିଁ। ଆଉ ଆମେ ଲାଷ୍ଟ ଡେଟା, ଆମେ 2025 ଲାଷ୍ଟ ଡେଟା ଆମେ କେମିତି ସବୁ ସେଲିବ୍ରେଟ୍ କରୁ, ଚାଲନ୍ତୁ ଦେଖିବା। ସେଲିବ୍ରେଟ୍ ନୁହଁ, ବଟ୍ ହଁ, ଏମିତି କିଛି ସ୍ପେଶାଲ୍ ଅଛି ଆଜି ଦିନରେ। ଚାଲନ୍ତୁ ଦେଖିବା କ'ଣ ସବୁ ହେଲା ଆଉ କ'ଣ ସବୁ ହେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's get started. ଯେମିତି ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ମୋର ଗାର୍ଡେନ୍। ଆଉ ଏଠି ଦେଖିପାରୁଥିବେ କେତେ କୁନି କୁନି ସବୁ ବିଲେଇ ଛୁଆ ଏଠି ଅଛନ୍ତି। ସେ ଯେମିତି ମଣିଷ ଦେଖିକି ସବୁ ଏମିତି ଡରିକି ପଳାନ୍ତି। ଦେଖ କେମିତି ଲୁଚୁଛି, ସେ ବି ପଳେଇଲା। ତ ଏଇଟା ହେଉଛି ମୋ ଗାର୍ଡେନ୍। ଆଉ ଜାଣିଛନ୍ତି, ସେଦିନ ତ କୁସୁମ ଫୁଲ ଫୁଟେ, ତ କେତେ ସାରା କୁସୁମ ଫୁଲ ଫୁଟିଛି ଦେଖନ୍ତୁ। ମୁଁ ପ୍ରାୟତଃ ଟାଇମ୍ ଯଦି କେତେବେଳେ ନ ଭଲ ଲାଗେ, ଆଉ ଗୋଟେ ବିଲେଇ, ଯେତେବେଳେ ନ ଭଲ ଲାଗେ, ମୁଁ ମୋ ଗାର୍ଡେନ୍ରେ ଆସି ସମୟ ବିତାଏ। ତାପରେ ମୋତେ ଟିକେ ବହୁତ ରିଲାକ୍ସ ଫିଲ୍ ହୁଏ। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଗୋଲାପ ଫୁଲଟେ ଫୁଟିଛି। ଆଉ ଏଇଟା ତ ଜାଣିଛନ୍ତି ମନ୍ଦାର ଗଛ, ଭେରାଇଟିଜ୍ ଗୋଟେ ମନ୍ଦାରର ଗୋଟେ ଭେରାଇଟିଜ୍ ଭିତରୁ ଗୋଟେ। ଆଉ ଏଇଟା ଆଜି ଫୁଟିଥିଲା କାଲି, ଏଇଟା ନେଇନଥିଲି, ଏଇଟା ଶୁଖିଯାଇଛି। ତ ଏତେ ସାରା ଦେଖନ୍ତୁ, କେତେ ସାରା ସେଠି ବି ଫୁଲ ହେଇଛି, ଏଠି ବି ଫୁଲ ହେଇଛି। ଆଉ ବହୁତ ସାରା କଢ଼ ବି ଦେଇଛି, ଯେମିତିକି ଆପଣ ଦେଖିପାରୁଥିବେ ବହୁତ ସାରା କଢ଼ ଦେଇଛି। ବହୁତ ଫୁଲ ଫୁଟିବାକୁ ବାକି ଅଛି, ଆଗକୁ ଆହୁରି ଫୁଟିବ, ଯେଉଁଟାକି ଆର ବର୍ଷ ଫୁଟିବ। ଆର ବର୍ଷ ମାନେ ଆପଣ ତ ଜାଣିଥିବେ, ଆଜି 2025 ଆଉ କାଲି 2026, ତ ସେଇଥିପାଇଁ କହୁଛି ଆର ବର୍ଷ ଫୁଟିବ। ତ ଦେଖିପାରୁଥିବେ, ଆଉ ଏଠି ଗୋଟେ ମନ୍ଦାର ଫୁଲ, ସେଇଥିରେ ଗୋଟେ ଗୋଟେ କଢ଼ ହେଇଛି, ବଟ୍ ସେ ସାଇଡ଼୍ରେ ହେଇଛି, ଏଠି ତ ଦେଖି ହେଉନି। ତ ୟା ଏଥିରେ ଆଜି ଫୁଲ ଫୁଟେ, କିନ୍ତୁ ଏଥର ଆଜି ଫୁଲଟା ଝଡ଼ି ଯାଇଛି।
ଆମର ଚିକେନ୍ ହେଉଛି ଆଜି, ମାଛ ହେଇଥିଲା ଆଉ ଚୁଙ୍ଗୁଡ଼ି ହେଇଥିଲା ଆଉ ତେଲ। ଏଠି ମାଛ, ଚୁଙ୍ଗୁଡ଼ି, ଏବେ ଚିକେନ୍ ହେଉଛି।
ଏଠି ହେଉଛି ଚିକେନ୍ ତରକାରୀ। ତ ଏଠି ମୁଁ କରିଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀର ରେସିପି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ସର୍ଟସ୍ ଯାଇ ଦେଖନ୍ତୁ, ସେଠି ଆପଣମାନେ ତା ରେସିପି ପାଇଯିବେ। ତ ଏବେ ଚୁଲିରେ ବସିଯିବ ପ୍ରେସର କୁକର୍। ଦୁଇ ଚାରିଟା ସିଟି ଦେଲା ପରେ କଢ଼ା ହେଇକି ଚିକେନ୍ ବିରିୟାନୀ ଆମର ରେଡ଼ି ହେଇଯିବ। ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଗକୁ ତ ବ୍ଲଗ୍ ବି ଏମିତି ଆସିବ। ଆଉ ଆପଣମାନେ କହିବେ ଆପଣମାନଙ୍କୁ କେଉଁ କେଉଁ ସବୁ ବ୍ଲଗ୍ ସବୁ ଦରକାର, ମାନେ କେଉଁ କେଉଁ ସବୁ ବ୍ଲଗ୍ସ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ପୁଣି ଦେଖା ହେବ ଆର ବ୍ଲଗ୍ରେ, ଆଉ ପୁଣି ଦେଖା ହେବ ଆର ବର୍ଷକୁ। ଆପଣମାନେ ଦେଖି କୁହନ୍ତୁ ଇଏ କେଉଁ ଠାକୁର? ଆପଣମାନେ ତ ନିହାତି ଭାବେ ଜାଣିଥିବେ, ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତ 2025ରେ ମୁଁ ଏତିକି କହିବି କି ଯାହା ବି ସବୁ ଘଟିଛି ସବୁ ଭୁଲି ଆପଣମାନେ 2026 ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଆଗକୁ ବଢ଼ନ୍ତୁ। ଦେଖିବେ ଆପଣଙ୍କର ସବୁ କାମ ଭଲ ହେବ ଆଉ ସବୁ ଆପଣମାନେ ବି ଯାହା ଭାବିଛନ୍ତି ସବୁ ହେବ। ଠିକ୍ ଅଛି। ଆଉ ଆପଣମାନେ ଟୁ do list ଯେଉଁ ଆପଣମାନେ ମୁଁ କହିଲି ଫଲୋ କରିବେ, ତ ଟୁ do list କରିବାକୁ ଜମା ବି ଭୁଲିବେନି। ଦେଖିବେ, ଟୁ do list କଲା ପରେ ଆପଣଙ୍କ ଜୀବନରେ କେତେ ଚେଞ୍ଜେସ୍ ଆସୁଛି, ଆପଣମାନେ ସେଇଥିରୁ ହିଁ ଜାଣିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, thank you for watching. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ କରିଦିଅନ୍ତୁ। Thank you for watching, bye bye, Jay Jagannath.